ମହାକୁଡ଼ଙ୍କ ଉପରେ କେଉଁ ବି ବିଜେଡ଼ିର ବ୍ୟକ୍ତିଙ୍କର ଆଶା ବିଲକୁଲ ନାହିଁ। ସଂଶୋଧନକୁ ଦଳ କରିନାହାନ୍ତି। ଦଳୀୟ ବ୍ୟକ୍ତିମାନେ ଯଦି ଏତେ ଏତେ ସଫା ଥାନ୍ତେ, ତାହେଲେ ଏ ସଂଶୋଧନଟା ପାର୍ଲାମେଣ୍ଟରେ ହେଇଥାନ୍ତା, ସୁପ୍ରିମକୋର୍ଟ ଅର୍ଡ଼ରରୁ ହେଇନଥାନ୍ତା। ଆଉ ରହିଲା ରବୀନ୍ଦ୍ର ଜେନା, ବହୁତ ଏକ୍ସପିରିଏନ୍ସଡ। ଆମ ବିଜେଡ଼ିର ମାହୋଲକୁ ଟିକେ ମାନେ ଏଇଟା ଗୋଟେ ଛୋଟ ଧକ୍କାଟେ ତ ହେଲା। ନାଇଁ, ଦେଖନ୍ତୁ, ଏଇଟା ଆମେ ସେଇଟା ସ୍ୱାଗତ କରୁଛୁ ଯେ ଭୋଟଟା ଦେଖେଇବାଟା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନ ଦେଖେଇଲେ ଏଇଟା ସୁପ୍ରିମକୋର୍ଟର ଅର୍ଡ଼ର, ଏଇଟାକୁ ସଂଶୋଧନକୁ ଦଳ କରିନାହାନ୍ତି। ଦଳୀୟ ବ୍ୟକ୍ତିମାନେ ଯଦି ଏତେ ଏତେ ସଫା ଥାନ୍ତେ, ତାହେଲେ ଏ ସଂଶୋଧନଟା ପାର୍ଲାମେଣ୍ଟରେ ହେଇଥାନ୍ତା, ସୁପ୍ରିମକୋର୍ଟ ଅର୍ଡ଼ରରୁ ହେଇନଥାନ୍ତା। ତ ମନ ଭିତରେ କିଛି କିନ୍ତୁ ଆଉ କିଛି ସେଇଭଳି କ୍ରିମିନାଲ ବୁଦ୍ଧି ଅଛି ବୋଲି ସେମାନେ ପାର୍ଲାମେଣ୍ଟରେ ପାସ୍ ହେଇନି। ଏଇଟା ମୁଁ ଯେତିକି ପଢ଼ିଛି, ଏଇଟା ଆମର ଆସିଛି ସୁପ୍ରିମକୋର୍ଟ ଡିରେକ୍ସନରୁ ଯେଉଁ ଭୋଟଟା ଦେଖେଇବାକୁ ପଡ଼ିବ। ଆଉ ଆମେ ଏଇଟା ସ୍ୱାଗତ କରୁଛୁ। ଯେତେ ଟ୍ରାନ୍ସପରେନ୍ସି ରହିବ, ସେତେ ସମାଜ ପାଇଁ ବହୁତ ଭଲ। ଆଉ ହଁ, ଡେଫିନେଟଲି, କେମିତି ଆସିବନି? ଡେଫିନେଟଲି ଆସିବ। ମୁଁ କହୁଛି ଯେ ନମ୍ବର ଅଫ୍ ଭୋଟିଂ, କିଏ ଆଣ୍ଟି ପାର୍ଟି କାମ କଲେ, ସେଇଟା ତ ବାହାରିବ ବାହାରିବ, କିନ୍ତୁ ଆଟଲିଷ୍ଟ କିଏ ଧୋକା ଦେଲେ, କେଉଁ ଦଳକୁ କିଏ ଧୋକା ଦେଲେ, ସେଇଟା ଯଦି ସ୍ପଷ୍ଟ ଭାବରେ ରହିଲା ସାମ୍ନାକୁ, ଆଗକୁ ଯାଇକି ସେ ଦଳକୁ ଆଗକୁ ଆଉ ଥରେ ଧୋକା ନ ଦେବା ଭଳି ସେଇଭଳି ସିଚୁଏସନକୁ ଆମକୁ ଯିବାକୁ ପଡ଼ିବ। କିନ୍ତୁ ବିଜେଡ଼ିର ମୁଁ ଆଜି କ୍ଲିୟରଲି କହୁଛି, ବିଜେଡ଼ିର ଆପଣମାନେ ଯେତିକି ଜଣ ଅଛନ୍ତି ଆଉ ଯେଉଁ ଯିଏ ସସ୍ପେଣ୍ଡ ବି ଅଛନ୍ତି ଆଉ ଯେଉଁମାନେ ସାଥିରେ ବି ନାହାନ୍ତି, ସେଥିରୁ 2 ଜଣ ଖଣ୍ଡେ ଛାଡ଼ିଦେଲେ ଆଉ ସମସ୍ତେ କମିଟମେଣ୍ଟ, ପୁରା କମିଟମେଣ୍ଟ ଦେଇଛନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକ ସାଥିରେ ଅଛନ୍ତି। ନାଇଁ, ଶୁଣନ୍ତୁ, ଆମ ମହାପାତ୍ର, ହଁ, ତ ସିଏ ଗୋଟେ ୟଙ୍ଗଷ୍ଟରଟେ। ମୁଁ ତାଙ୍କ ହାତରେ ବହୁତ ମିଶିଛି, ବହୁତ ବଢ଼ିଆ ପିଲାଟି। ଆଉ ବହୁତ ଥର ଆମର ପ୍ରୋଗ୍ରାମ୍ସ ମିଶିକି କରିଛୁ ବିଜେଡ଼ିରେ। ମୁଁ ଯେତିକି ଜାଣିଛି, ସେମାନେ ଗୋଟେ ତାଙ୍କ ବାପାଙ୍କର କ'ଣ ଇଣ୍ଟେଲିଜେନ୍ସ ଆସିଲା ଯେ ମାନେ ଏଇଭଳି ମାନେ ପ୍ରକ୍ରିୟାରେ ମାନେ ଯିବାକୁ ପଡ଼ିଲା, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସେଇଭଳି ପଦକ୍ଷେପ ନେବାକୁ ପଡ଼ିଲା। କିନ୍ତୁ ମୁଁ ଏତିକି ଜାଣିଛି, ଏ ପିଲାଟି ବହୁତ ଭଲ ପିଲାଟି। ମାନେ ସିଏ ସେଥିରେ କେତେ ଇନଭଲ୍ଭ ଅଛି ଆଉ ଏ ଯେଉଁ ହର୍ସ ଟ୍ରେଡ଼ିଂର କାମ ଶ୍ରୀ ଦିଲ୍ଲୀପ ରାୟ କେବେଠୁ ଆରମ୍ଭ କରିଛନ୍ତି, କେବେଠୁ କଥାବାର୍ତ୍ତା ଆରମ୍ଭ ହେଇଯାଇଥିଲା, ଏଇଟା ଡିଟେଲ୍ସ ଆମ ପାଖେ ଏତିକି ନାହିଁ। କିନ୍ତୁ ଏତିକି ଇଣ୍ଟେଲିଜେନ୍ସ ଅଛି ଯେ ଏଇଭଳି କିଛି ତାଙ୍କ ପରିବାର ତରଫରୁ ହେଉଥିଲା। କିନ୍ତୁ ମୁଁ ଏବେ ବି କନଫିଡେଣ୍ଟ ଅଛି ଯେ ଯେଉଁ ଦଳ ତାଙ୍କୁ ଟିକେଟ୍ ଦେଇଛନ୍ତି, ଯେଉଁ ଦଳ ତାଙ୍କ ସବୁ ବଳ ଲଗେଇକି ସେ ବ୍ୟକ୍ତିଙ୍କୁ ଏମଏଲଏ କରେଇଛନ୍ତି, ସେଇଟା ସେ କେବେ ଭୁଲିବେନି। ସେ ଋଣଟା ଏଇଠି ସୁଝିବେ। ଆମେ ସେଇଟା ଆଶା କରିପାରିବା। ଆଉ ମୁଁ ବହୁତ ଆଶା ଯେ ଯେହେତୁ ଗୋଟେ ମଡ଼ର୍ଣ୍ଣ ପିଲାଟି, ଗୋଟେ ପ୍ରଫେସନାଲ୍ ପିଲାଟି, କର୍ପୋରେଟ୍ ସେକ୍ଟରରୁ ସେ କାମ କରିକି ଆସିଛନ୍ତି, ତ ମୁଁ ଭାବୁଛି ସେ ଋଣଟାକୁ ସୁଝିବେ, ସେ ଏତେ ଜଲ୍ଦି ଭୁଲିବେନି। ଆଉ ହର୍ସ ଟ୍ରେଡ଼ିଂରେ ଏଭଳି ପିଲା ତ କେବେ ଇନଭଲ୍ଭ ହେବନି, କାହିଁକିନା ସେ ପ୍ରଫେସନାଲ୍ ଗୋଟେ କ୍ୟାରିୟର ବନେଇକି ଆସିଛନ୍ତି। ଆଉ ରହିଲା ରବୀନ୍ଦ୍ର ଜେନା, ବହୁତ ଏକ୍ସପିରିଏନ୍ସଡ। ଆମ ବିଜେଡ଼ିର ମାହୋଲକୁ ଟିକେ ମାନେ ଏଇଟା ଗୋଟେ ଛୋଟ ଧକ୍କାଟେ ତ ହେଲା, ଆମର ଟିକେ କ୍ଷତି ତ ହେବ, କାହିଁକିନା ମୋର ସେ ଅବଜର୍ଭର ଥିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମୁଁ ଯେତେବେଳେ ପାର୍ଲାମେଣ୍ଟ ସିଟ୍ ଲଢ଼ୁଥିଲି। ମୁଁ ଜାଣିଛି ବହୁତ କମିଟେଡ଼ ବ୍ୟକ୍ତି। କ'ଣ ତାଙ୍କ ଭିତରେ ଦୁଃଖ ରହିଗଲା, ତ୍ରୁଟି ରହିଗଲା ଆମ ତରଫରୁ, ଆଉ କାହିଁକି ସଲ୍ଭ ହେଇପାରିଲାନି, ଯାହା ବି ହେଇଛି, କିନ୍ତୁ ରବୀନ୍ଦ୍ର ଜେନା ଛାଡ଼ିବା ଆମ ଦଳ ଆମ ପାଇଁ କ୍ଷତି ହେବ। ସେ କ୍ଷତିପୂରଣ କରିବା ଟିକେ କଷ୍ଟ ହେବ। କିନ୍ତୁ ବହୁତ ସ୍ୱାଭିମାନୀ ବ୍ୟକ୍ତି ସେ। ଆଉ ଯେତେବେଳେ ଏ ନିଷ୍ପତ୍ତିକୁ ଆସିଥିବେ, ବହୁତ ସମୟ ନେଇକି ଆସିଥିବେ। ତାଙ୍କ ମିସେସ୍, ମୁଁ ଏତିକି ଜାଣିଛି ଯେ କାଲି ବି ସେ ବିଜେଡ଼ି ମାହୋଲରେ କଣ୍ଟାକ୍ଟରେ ଅଛନ୍ତି, ସେ ନବୀନ ପଟ୍ଟନାୟକଙ୍କ ସାଥିରେ କଣ୍ଟାକ୍ଟରେ ଅଛନ୍ତି, ତାଙ୍କ ଆଶୀର୍ବାଦ ବି ନେଉଛନ୍ତି। କମିଟମେଣ୍ଟ ବାରମ୍ବାର ମାଗାଯାଏନି, ଆଗରୁ ସେ କମିଟ୍ କରିସାରିଛନ୍ତି। ସେ ଗୋଟେ ଏଷ୍ଟାବ୍ଲିଶଡ ଏମଏଲଏ ନିଜେ ନିଜେ। ତ ଯେତେବେଳେ ଥରେ କମିଟମେଣ୍ଟ ଦେଇଛନ୍ତି, ତାପରେ ସେ ଭୁଲିଯିବା ମୋତେ କାହିଁ ଲାଗୁନି। ସେ ଗୋଟେ ଭଲ ପରିବାରର, ଆଉ ମୁଁ ଏତିକି ଜାଣିଛି ଯେ ସେ ଗୋଟେ ଖଣ୍ଡାୟତ ପରିବାରର ଗୋଟେ ବହୁତ ବହୁତ କମିଟେଡ଼ ରକ୍ତର ବ୍ୟକ୍ତି। ସେମାନେ ଥରେ ଯଦି ଜବାବ ଦେଇ ଦେଇଥିବେ, ସେ ତାଙ୍କ ଜବାବ ରଖନ୍ତି। ତ ଆଶା ଆମେ ସେୟା କରିପାରିବା। କିନ୍ତୁ ରବୀନ୍ଦ୍ର ଜେନା ଆମକୁ ଛାଡ଼ିକି ଯିବା ବିଜେଡ଼ିର ଟିକେ କ୍ଷତି ତ ହେବ।
ମହାକୁଡ଼, ସନାତନ ମହାକୁଡ଼ଙ୍କ।
ନା, ତାଙ୍କଠୁ ବିଶେଷ ଆଶା ନାହିଁ। ଆମ ବିଜେଡ଼ି ମାହୋଲରେ ସନା ମହାକୁଡ଼ଙ୍କଠୁ ବିଲକୁଲ ଆଶା ନାହିଁ। ଅରବିନ୍ଦ ଉପରେ, ତାଙ୍କର ପର୍ସନାଲିଟି ଉପରେ ଆଉ ତାଙ୍କର ଏଜୁକେସନ୍, ତାଙ୍କର ଯେଉଁ ପ୍ରଫେସନାଲ୍ ଲାଇଫରୁ ଯେଉଁ ଆସିଛନ୍ତି, ସେ ଏତେ ସ୍ୱାର୍ଥବାଦୀ କେବେ ବି ନୁହନ୍ତି। ଆଉ ଲୋଭ ସ୍ୱାର୍ଥ ମୁଁ ତାଙ୍କ ଭିତରେ ବିଲକୁଲ ଦେଖିନି। ସବୁବେଳେ ଅର୍ଗାନାଇଜେସନ୍ ଉପରେ କଥାବାର୍ତ୍ତା କରନ୍ତି ଆଉ ବିଜେଡ଼ିକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦିଅନ୍ତି। ତ ତାଙ୍କ ଉପରେ ଆମର ଆଶା ଅଛି। ସନା ମହାକୁଡ଼ଙ୍କ ଉପରେ କେଉଁ ବି ବିଜେଡ଼ିର ବ୍ୟକ୍ତିଙ୍କର ଆଶା ବିଲକୁଲ ନାହିଁ। ତ ସିଏ କ'ଣ ଦେବେ, ସେ ତ ଆନାଉନ୍ସ କରିଦେଇଛନ୍ତି, ଆପଣମାନେ ଜାଣିଛନ୍ତି। କିନ୍ତୁ ରବୀନ୍ଦ୍ର ଜେନା, ତାଙ୍କ ପରିବାର।
ଆଉ ଯେତେକ ଆପଣ କହୁଛନ୍ତି, ମୋଷ୍ଟ ପ୍ରବ୍ଲି ଆପଣ ଦେଖିବେ 16 ତାରିଖ ରେଜଲ୍ଟରୁ ଜାଣିଯିବେ ଯେ ସମସ୍ତେ ଯିଏ ଯାହା ପାର୍ଟିକୁ ହିଁ ଦେଇଛନ୍ତି, କାହାକୁ କିଏ ଧୋକା ଦେଇନାହାନ୍ତି।